अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଂଗ୍ରାଚୁଲେସନ୍ସ।
ଏଇ କଂଗ୍ରାଚୁଲେସନ ମୁଁ ସେତେବେଳେ ଆକ୍ସେପ୍ଟ କରିବି ଯେତେବେଳେ ମୋ ଦିଦିର ଏଙ୍ଗେଜମେଣ୍ଟ ହବ।
ପୂର୍ବୀ, ତମ ଦିଦି ବହୁତ ଜଲ୍ଦି ସେ ଖୁସି ଖବର ଜଣେଇବାକୁ ଯାଉଛନ୍ତି।
କିନ୍ତୁ ଏ ଖୁସି ଖବର ତା ଆଗରୁ ତମେ ଆଗେ ଦେବାକୁ ଯାଉଛ ବିଷ୍ଣୁ, କାହିଁକିନା ଭବାନୀ ଆଣ୍ଟି ସେଦିନ ସମସ୍ତଙ୍କ ଆଗରେ ଡିକ୍ଲେୟାର କରିସାରିଛନ୍ତି ଯେ ଖୁବ୍ ଶୀଘ୍ର ତମର ଏନଗେଜମେଣ୍ଟ ହେବାକୁ ଯାଉଛି।
ଆଉ ଆପଣଙ୍କ ପୁଅର ଖୁସି ହେଉଛି ପୂର୍ବୀ।
କିନ୍ତୁ ଝିଅର ବାପା ଯେତେବେଳେ କହୁଛନ୍ତି ସେ ଘରେ ବନ୍ଧୁବାନ୍ଧବଟା ଠିକ୍ ହେବନି, ଆଉ ସେ ଘରେ ଆମ ପୁଅର ବାହାଘର ଆମେ କେମିତି କରିବୁ? ବାପା ହିସାବରେ ସେ ତାଙ୍କ ସ୍ତ୍ରୀ ଆଉ ଝିଅମାନଙ୍କୁ ଭଲ ଭାବରେ ଜାଣିଥିବେ ନା। କିଛି କାରଣ ନଥିଲେ ସିଏ ଆମ ଘରକୁ ଆସି ସେସବୁ ବିଷୟରେ କିଛି କହିନଥାନ୍ତେ।
ଆପଣମାନେ ସେ ଦେବରାଜ ମାନସିଂଙ୍କୁ ଜାଣିନାହାନ୍ତି। ଆପଣମାନେ ସେ ଦେବରାଜ ମାନସିଂଙ୍କୁ ଯାହା ଭାବୁଛନ୍ତି ସେ ସେମିତି ନୁହଁ, ତାଠୁ ବହୁତ ଅଲଗା। ଆଉ ତାଙ୍କ ମା ବି ସେ ଦେବରାଜ ମାନସିଂଠୁ ଅଲଗା ହବାର କାରଣ ସିଏ କି ତାଙ୍କ ଝିଅମାନେ ନୁହନ୍ତି, ସେ ନିଜେ ଦେବରାଜ ମାନସିଂ। ସେ ଦେବରାଜ ମାନସିଂର ନିଜ ସ୍ୱାର୍ଥ ପାଇଁ ତାଙ୍କ ସ୍ତ୍ରୀ ମାନେ ପ୍ରିୟାଙ୍କ ମାଙ୍କର ହାତ ବି ଛାଡ଼ି ଦେଇଥିଲେ। ସେଇଥିପାଇଁ ସବୁ ଭୁଲ ହେଉଛି ସେ ଦେବରାଜଙ୍କର, ଆଉ ଏଇ କଥାଟା ତ ରାଜ ବି ଜାଣିଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେ ଦେବରାଜ ମାନସିଂର ଭୁଲ ପାଇଁ ରାଜ ଆଉ ପୂର୍ବୀକୁ ଅଲଗା କରିଦିଅନ୍ତୁନି, ତାଙ୍କ ବାହାଘରକୁ ଭାଙ୍ଗି ଦିଅନ୍ତୁନି। ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ କଥା ଟିକେ ବୁଝନ୍ତୁ। ପୂର୍ବୀ ଆଉ ରାଜଙ୍କର ବାହାଘର ଭାଙ୍ଗି ଦିଅନ୍ତୁନି, ସେମାନଙ୍କୁ ଅଲଗା କରିଦିଅନ୍ତୁ ପ୍ଲିଜ୍।
ବିଷ୍ଣୁ ବାବୁ ଏକଦମ ଠିକ୍ କଥା କହୁଛନ୍ତି। ଆପଣମାନେ ସେ ଦେବରାଜଙ୍କ କଥାକୁ କେବେ ବି ବିଶ୍ୱାସ କରିବା କଥା ନୁହେଁ। ଥରେ ଖାଲି ସେ ଯାହା କହିଛନ୍ତି ସେ କଥାକୁ ଭୁଲିକି ଆପଣଙ୍କ ପୁଅକୁ ବିଶ୍ୱାସ କରନ୍ତୁ ଆଉ ବାହାଘର ପାଇଁ ରାଜି ହେଇଯାଆନ୍ତୁ ପ୍ଲିଜ୍।
ଠିକ୍ ଅଛି, ଯଦି ଆମ ପୁଅ ଏଇଟା ଚାହୁଁଛି, ଆମର ବି ଆଉ କ'ଣ କହିବାର ଦରକାର ଅଛି? ଚାଲ, ଗୀତା ମ୍ୟାଡ଼ାମଙ୍କ ଘରକୁ ଯିବା, ଚାଲ।
Thank you, thank you so much, really thank you. ସତଟା ମୁଁ କହୁଛି, ଏଇ ଦେବରାଜ ମାନସିଂ ଏ ବାହାଘର ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲା।
ତମେ ଏବେ ଏଠି ଆଉ କ'ଣ ପାଇଁ ଠିଆ ହେଇଛ? ସତରେ ତମ ମୁହଁକୁ କ'ଣ ଲଜ୍ଜା ବୋଲି କିଛି ବି ନାହିଁ? ରାଜଙ୍କ ବାପା ମାଙ୍କ ଆଗରେ ତମେ ଆମ ନାଁରେ ମିଛ ସତ କହି ଏ ବାହାଘର ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲ। ଏବେ ସେମାନେ ବି ବୁଝି ସାରିଛନ୍ତି ତମେ ମାନେ କେମିତିକା ଲୋକ। ତମେ କ'ଣ ଏବେ ବି ଭାବୁଛ ଯେ କାହାରି ବାପା ହେବାର ଯୋଗ୍ୟତା ତମର ଅଛି? ଆରେ, ଯିଏ ନିଜ ଝିଅର ଜୀବନ ନଷ୍ଟ କରିବାକୁ ଚେଷ୍ଟା କରେ ସିଏ କେମିତି କାହା ବାପା ହେଇପାରିବ?
ବସ୍ ଦେବରାଜ, ବସ୍, ବହୁତ ହେଇଗଲା। ତମର ନୂଆ ପୁରୁଣା ସବୁ କଳାକାର ନାମର ଚିଠା ମୋ ପାଖରେ ଅଛି। ଚୁପଚାପ ଏଠୁ ପଳାଅ, ନହେଲେ ମୁଁ କ'ଣ କରିବି ସେ କଥା ତମେ ଭଲ ଭାବରେ ଜାଣିଛ। Please out of here now.
ଆପଣ ଯେତେବେଳେ ଚାହୁଁଛନ୍ତି ମୁଁ ଏଠୁ ଚାଲିଯାଏ, ତାହେଲେ ଠିକ୍ ଅଛି, ମୋତେ ଯିବାକୁ ତ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ୟାଙ୍କର ବି ଅନେକ କଳା ଚିଠା ସମସ୍ତଙ୍କ ସାମ୍ନାକୁ ଆସିବାକୁ ବାକି ଅଛି। ଏବେ ଆପଣ ସେମାନଙ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ ସମୟ ଆସିବ ଯେତେବେଳେ ଆପଣ ସତଟା ଜାଣିବେ, ସେତେବେଳେ କହିବେ ଏମାନଙ୍କ ପକ୍ଷ ନେଇ ଆପଣ କେତେ ବଡ଼ ଭୁଲ କରୁଛନ୍ତି। କ'ଣ ଜଇଁ ବାବୁ? ଓ ସରି ସରି ସରି, ବିଷ୍ଣୁ ପାହାଡ଼ ସେ ଠିକ୍ କହିଲେ ନା?
ଓଏ! ଦେଖ, ତମ ସହିତ ଏଠି ସମସ୍ତେ ସମ୍ମାନ ଦେଇକି କଥା କହୁଛନ୍ତି, କିନ୍ତୁ ତମେ ମତେ ବହୁତ ଭଲ ଭାବରେ ଜାଣିଛ, ଆଉ ଏଇଟା ବି ଜାଣିଛ, ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଗଲେ ନା ତାହେଲେ ମୁଁ ତମର କଣ ଅବସ୍ଥା କରିବି। ସେଇଥିପାଇଁ ଭଲରେ ଭଲରେ କହୁଛି, ଚାଲିଯାଅ ଏଠୁ, ଚାଲିଯାଅ ଏଠୁ।
ଆଉ ଠିଆ ହବ? ଆରେ ଚାଲନ୍ତୁ,
ଚାଲ ଏଠୁ।
ଏବେ ଆମମାନଙ୍କ ଖୁସି ଉପରେ ପଡ଼ିଥିବା କଳା ଛାଇ ତ ଦୂରେଇଗଲା। ଏବେ ତ ଆମେ ନିର୍ବନ୍ଧ ଆରମ୍ଭ କରିପାରିବା ନା?
ପିନ୍ଧା, ଲାଜୁଛ କଣ?
ମତେ କହିଦିଅ ପ୍ରଭୁ, ସେ ପୁଅ ଜଣକ କିଏ ଯିଏ ବାରମ୍ବାର ମୋ ଆଖି ସାମ୍ନାକୁ ଆସିଯାଉଛନ୍ତି, ଆଉ ତାଙ୍କ ସହିତ ବି ମୋ ସମ୍ପର୍କ କ'ଣ?
ପୂର୍ବୀ, ଆଉ ଡେରି କାହିଁକି? ଏବେ କେକ୍ କାଟ।
କଂଗ୍ରାଚୁଲେସନ୍ସ।
ଏଇ କଂଗ୍ରାଚୁଲେସନ ମୁଁ ସେତେବେଳେ ଆକ୍ସେପ୍ଟ କରିବି ଯେତେବେଳେ ମୋ ଦିଦିର ଏଙ୍ଗେଜମେଣ୍ଟ ହବ।
ପୂର୍ବୀ, ତମ ଦିଦି ବହୁତ ଜଲ୍ଦି ସେ ଖୁସି ଖବର ଜଣେଇବାକୁ ଯାଉଛନ୍ତି।
କିନ୍ତୁ ଏ ଖୁସି ଖବର ତା ଆଗରୁ ତମେ ଆଗେ ଦେବାକୁ ଯାଉଛ ବିଷ୍ଣୁ, କାହିଁକିନା ଭବାନୀ ଆଣ୍ଟି ସେଦିନ ସମସ୍ତଙ୍କ ଆଗରେ ଡିକ୍ଲେୟାର କରିସାରିଛନ୍ତି ଯେ ଖୁବ୍ ଶୀଘ୍ର ତମର ଏନଗେଜମେଣ୍ଟ ହେବାକୁ ଯାଉଛି।
Priya madam, Priya madam, Priya madam, ଆପଣ ଠିକ ଅଛନ୍ତି ତ?
ହଁ, ମୁଁ ତ ଠିକ୍ ଅଛି, କିନ୍ତୁ କ'ଣ ହେଇଛି? ଆପଣ ବହୁତ ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।